ସମସ୍ତେ ବିଜେପି ଲିଙ୍କ, ସମସ୍ତେ ବିଜେପି ଲିଙ୍କ। ଆପଣ ଦେଖନ୍ତୁ, ଆଇନ ଶୃଙ୍ଖଳା ପୁରା ସମ୍ପୂର୍ଣ୍ଣ ରୂପେ ଛାରଖାର। କାଲି ଯେଉଁଭଳି ଭାବରେ ବର୍ବରତା ପୁରା ସୀମା ଟପିଛି, ବାଲିଅନ୍ତା ଘଟଣାର ପୁନରାବୃତ୍ତି। ଏଠି ବ୍ରହ୍ମପୁରରେ କେ ଅନିଲ କୁମାରଙ୍କର ସହିତ ମୁଖ୍ୟ ଅଭିଯୁକ୍ତ। ଦେଖନ୍ତୁ କ'ଣ ଦେଖିବୁ, ରାଜ୍ୟରେ ଆଇନ ଶୃଙ୍ଖଳା ପୁରା ଛାରଖାର। ଏମାନେ ତ ଏଇଠି ମାନେ ଉତ୍ସବରେ ପୁରା ବିଭୋର, ଝାଲମୁଢ଼ି ଖିଆରେ ବିଭୋର। ଆଇନ ଶୃଙ୍ଖଳା ପୁରା ସମ୍ପୂର୍ଣ୍ଣ ରୂପେ ଛାରଖାର, କିନ୍ତୁ ସବୁ ଠିକ୍ ଚାଲିଛି। କହୁଛି କଥା କୁହା ସରକାର। ଆଜ୍ଞା, ପୁଣି ବାଲିଅନ୍ତା ଘଟଣାର ପୁନରାବୃତ୍ତି ବ୍ରହ୍ମପୁରରେ। କାଲି ଯେଉଁଭଳି ଭାବରେ ବର୍ବରତା ଘଟଣା ଘଟିଛି, ବର୍ବରତା ପୁରା ସୀମା ଟପିଛି, ଅରାଜକତାର କଳା ଅଧ୍ୟାୟ ସୃଷ୍ଟି ହେଉଛି ଓଡ଼ିଶାରେ। କିନ୍ତୁ ଏଠି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ତଥା ଗୃହମନ୍ତ୍ରୀ ଦଳୀୟ କର୍ମୀ ସାଜିଛନ୍ତି। ଦଳୀୟ ଆକ୍ଚୁଆଲି ମୁଖ୍ୟମନ୍ତ୍ରୀ, ରାଜ୍ୟର ସର୍ବୋଚ୍ଚ ସ୍ଥାନରେ ବସିଥିବା ମାନେ ମୁଖ୍ୟମନ୍ତ୍ରୀ ଯିଏ ରାଜ୍ୟର ମୁଖିଆ, ସେ କୌଣସି ଦଳୀୟ କର୍ମୀ ନୁହନ୍ତି, କେଉଁ ଦଳର ଗୋଲାମ ନୁହନ୍ତି। କେଉଁ ଦଳୀୟ ଆକାମାନଙ୍କୁ ସେଠି ଖୁସି କରୁଛନ୍ତି, ଉତ୍ତରୀୟ ଗୋଟେଇବାରେ ବ୍ୟସ୍ତ, ବୁକିଆ ବୁହା ସାଜିଛନ୍ତି। ସିଏ ଆମ ଗୃହମନ୍ତ୍ରୀ, ସିଏ ଆମ ରାଜ୍ୟର ମୁଖିଆ, ରାଜ୍ୟର ମୁଖ୍ୟମନ୍ତ୍ରୀ। ଆଜ୍ଞା, ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଯେତିକି ହାଇ ପ୍ରୋଫାଇଲ୍ କେସ୍ ତିନୋଟି ହେଇଗଲାଣି, ଯେତିକି ଆପଣ ଦେଖିବେ ହାଇ ପ୍ରୋଫାଇଲ୍ କେସ୍ ଘଟିଛି, ଆପଣ କଣାସ ଘଟଣା କୁହନ୍ତୁ, ଆପଣ ଇଏ କଣାସ ଘଟଣା କୁହନ୍ତୁ, ବାଲିଅନ୍ତା ଘଟଣା କୁହନ୍ତୁ, ଆପଣ ଏବେ ବ୍ରହ୍ମପୁର ଘଟଣା କୁହନ୍ତୁ, ସମସ୍ତେ ବିଜେପି ଲିଙ୍କ, ସମସ୍ତେ ବିଜେପି ଲିଙ୍କ। ଆପଣ ଦେଖନ୍ତୁ, ମୁଖ୍ୟ ଅଭିଯୁକ୍ତ ବିଜେପି ଲିଙ୍କ। ଏଠି ବ୍ରହ୍ମପୁରରେ କେ ଅନିଲ କୁମାରଙ୍କର ସହିତ ମୁଖ୍ୟ ଅଭିଯୁକ୍ତ ବିଜେପି ଲିଙ୍କ। ଏଠି ଆପଣ ଦେଖନ୍ତୁ, ଯିଏ ବାଲିଅନ୍ତା ଘଟଣାର ଚାବି ଛଡ଼େଇ ନେଇଯାଇଥିଲା, ଯିଏ ପ୍ରତ୍ୟକ୍ଷଦର୍ଶୀ, ଯିଏ ଗପ କହୁଥିଲା, ସେ ଅପରାଜିତା ଷଡ଼ଙ୍ଗୀଙ୍କର ପାଖ ଲୋକ। ବ୍ରହ୍ମପୁରରେ ଏବେ ବର୍ତ୍ତମାନ ଯିଏ ଘଟଣା ଅଭିଯୁକ୍ତ ବାଡ଼େଇଛି, ମୁଖ୍ୟ ଅଭିଯୁକ୍ତ, ସିଏ କେ ଅନିଲ କୁମାରଙ୍କର ବିଧାୟକ, ସତ୍ତାଧାରୀ ବିଧାୟକଙ୍କର ପାଖ ଲୋକ। ଏପଟେ କଣାସ ଘଟଣାରେ ଯିଏ ମୁଖ୍ୟ ଅଭିଯୁକ୍ତ ହାପି, ସିଏ ହେଉଛି ସତ୍ତାଧାରୀ ବିଧାୟକ, ମାନେ ସତ୍ୟବାଦୀ ବିଧାୟକ ଆଉ ସାଂସଦଙ୍କର ପାଖ ଲୋକ। ସବୁ ହାଇ ପ୍ରୋଫାଇଲ୍ ତିନୋଟି କେସ୍ ଘଟିଗଲାଣି, ସବୁଥିରେ ବିଜେପି ଲିଙ୍କ। ଆଜ୍ଞା କୁହନ୍ତୁ, ଅପରାଧ ଉପରମୁହାଁ ହେବ ନା ହେବନି? ଯେଉଁଠି ସତ୍ତାଧାରୀ ବିଜେପି ସହିତ ଲିଙ୍କ ରହିବ ଅଭିଯୁକ୍ତମାନଙ୍କର, ସେମାନେ ଧମକେଇବେ ଆମର ସରକାର ଅଛି, ତାହେଲେ ସେଠି ଘଟଣା ଘଟିବ ନା ଘଟିବନି ଆପଣ କୁହନ୍ତୁ। ଆପଣ ଦେଖିଛନ୍ତି କେଉଁଭଳି ଭାବରେ ଜଣେ ବିଧାୟକ ପ୍ରାର୍ଥୀ ସାଲେପୁରରେ ଯାଇକିରି ଫିଲ୍ମ ଷ୍ଟାଇଲରେ ନିଜର ଗୁଣ୍ଡା ଗର୍ଦି ଦେଖେଇଛନ୍ତି। ଆମ ସରକାର, ଇଏ ଲୋକଙ୍କ ସରକାରରୁ ସିଧାସଳଖ ହେଇଗଲାଣି ଆମ ସରକାର।